ନା କ'ଣ?
କନକଲତା ଦାସ। କନକଲତା ଦାସ।
ଘର କୋଉଠି?
ପଥରପଡ଼ା। ଘର ପଥରପଡ଼ା, ଗ୍ରାମ ପଥରପଡ଼ା।
ହଁ।
ଆଉ କେନ୍ଦ୍ରାପଡ଼ା ଜିଲ୍ଲା, ଡେରାବିଶି ବ୍ଲକ।
ହଉ, ଅନୁଭୂତି ଟିକେ କ'ଣ ହେଲା ଭକ୍ତଙ୍କୁ କହିବେ, କହିଲେ।
ପାର୍ବତୀ ନାୟକଙ୍କୁ ନେଇ ପାର୍ବତୀ ନାୟକଙ୍କୁ ସାଥିରେ।
ଅନୁଭୂତି ସାର୍, ସ୍ୱାମୀଙ୍କ କଥା କହୁଛି। 2015ରେ ବିଲକୁ ସେ ମୁଁ ବିଲକୁ ଗଲି, ଘାସ କାଟିବାକୁ ଗଲି, ସେ ଗଲେ ଗୋଟେ ଜଣେ ପଡ଼ୋଶ ଘରକୁ। ସେଠୁ ମୁଁ ଘାସ କରିକି ଆସିନି, ସେ ସେଠୁ ପଳେଇ ଆସିଲେ। ସେଠୁ ଆସିଲେ, ଖୋଜିଲେ, ମୋ ଶାଶୁ କହିଲେ କୁଆଡ଼େ ଗଲା? କହିଲେ ଆଉ ସେ ଆସିନି, ବୋଉ ଆସିନି। ଦା ନେଇକି ବିଲକୁ ଗଲେ। ବିଲକୁ ନେଇକି ଗଲେ, ମୁଁ ସେଇଠୁ ଘାସ ଅଖାଟା ରଖିଛି। ସେଇଠୁ ମୁଁ କହିଲି, ଆଉ ତୁମେ ଘାସ ପୁରଉନା, ଅଖାରେ ପୁରେଇ ଦିଅ। ଆଉ ଇଏ ନା, ତୁ ମୋତେ ବେଶୀ ଖାଇବାକୁ ଦେଉଛୁ, ମୋ ଦେହ ଖାଲି କ'ଣ ହେଇଯାଉଛି, ବିଲରେ କହିଲେ। ସେଇଠୁ ତାପରେ ସିଏ ସେଇଠୁ ଅଖା ଧଇଲେ, ମୁଁ ସେଇଠୁ ଅଖା ଭରିଲି। ସେଇଠୁ ମୁଁ ମୋତେ ଗୋଟେ ବାଟରେ କହିଲେ ଆସିବାକୁ, ସିଏ ଗୋଟେ ବାଟରେ ଆଇଲେ। ସେଇଠୁ ଆସିଲା ବେଳକୁ ମୁଁ ସେଇଠୁ ଘାସ ଫୋପାଡ଼ିକି ଝିଅକୁ ପଚାରିଲି, ମୁଁ କହିଲି ଆଉ ବାପା ଆସିଲେନି? ନା ନା, ବାପା ଆସିନାହାନ୍ତି। ମୁଁ ସେଇଠୁ ଘାସ ଫୋପାଡ଼ିକି ପଳେଇଲି ପୋଖରୀ ବା ପୋଖରୀରେ। ସେଇଠୁ ଏମିତି ତାଙ୍କ ଦେହ ଖାଲି କ'ଣ ହେଇଯାଉଛି, ସିଏ କ'ଣ କରୁଛନ୍ତି ନା ପାଣି ଖାଲି ଢାଳି ହେଉଛନ୍ତି। ସେଇଠୁ ଆମ ଦିଅର କହିଲେ କ'ଣ ହେଇଛି କି ଭାଇ? ନା, ମୁଁ ପିଠା ଟିକେ ଖାଇ ଦେଇଛି, ଗ୍ୟାସ୍ ହେଇଯାଇଛି, ଆଉ ସେ ମୋ ଦେହ ଖାଲି କ'ଣ ହେଇଯାଉଛି। ଆଉ ସେଇଠୁ ଉଠିକି ପୋଖରୀରୁ ଆଇଲେ ସେ ନନା। ସେଇଠୁ ଆସିଲା ପରେ ଘରକୁ ସେଇଠୁ ଗାମୁଛାଟା ଟିକେ ପାଲଟିଛନ୍ତି, ତାପରେ ଶୋଇଗଲେ। ଶୋଇଗଲେ ବୋଲି ଝାଳ ବୋହିଲା ଘମା ଘମ ଏଗାରି। ବିଞ୍ଚିଲୁ, ଯେତେବେଳେ ଲାଇନ୍ ନଥିଲା। ଏଠୁ ବିଞ୍ଚିଲା ପରେ ଝିଅ, ଶାଶୁ, ଆମେ ସବୁ ବିଞ୍ଚିଲୁ। ତାପରେ ସାରେ ସେଇଖିଆ ଭିତରେ ଏମିତି ବେକଟାକୁ କରିଦେଲେ ଯେ ଚାଲିଗଲେ ସେଇଖିଆ ଭିତରେ, ହାର୍ଟଚୋକ୍ ହେଇଗଲେ ସାଙ୍ଗେ ସାଙ୍ଗେ ଭିତରେ। ଏଇ ଅନୁଭୂତି, ଆଉ କ'ଣ କହିବି?
ଏଡ଼େ ବଡ଼ ଦୁଃଖ ଯେତେବେଳେ ଆପଣ ସମ୍ମୁଖୀନ ହେଇଛନ୍ତି, ଧୈର୍ଯ୍ୟ ସାହସ କିଏ ଦେଲେ?
ଠାକୁର ଆଉ ଠାକୁର ଆଉ କ'ଣ, ଏଇ ଜଗନ୍ନାଥ, ଆଉ କିଏ? ଆଉ ସାହା ଭରସା ଆମର କେହି ନାହାନ୍ତି।
ଏ କେତେ ବର୍ଷ ତଳେ ହାତ ଛାଡ଼ିଦେଲେ ଆପଣଙ୍କର ସ୍ୱାମୀ ଆପଣ?
2015 ବା।
2015ରୁ 26 ହେଇଗଲା ନାଇଁ? ସେବେଠୁ ଆପଣ ଜଗନ୍ନାଥଙ୍କୁ ଚିନ୍ତା କରି ଜଗନ୍ନାଥଙ୍କୁ ନେଇ ଆପଣଙ୍କ ସଂସାର ଭିତରେ ରହିଛନ୍ତି।
ହଁ। ଆଉ ପୁଅଟି, ତିନି ଝିଅ ଗୋଟିଏ ପୁଅ। ପୁଅକୁ ଆଜି ଯାଇ 30 ବର୍ଷ ହେଲାଣି। ବଖରାଇ ଘର କରିଦେଲେ। ଏ ବଖରାଇ ଘର ମୁଁ ତ କରିପାରୁନି। ଝିଅଟି ଗୋଟିଏ ଝିଅ ବାହାର କରିଦେଲେ, ଆମେ ଗୋଟିଏ ମା ପୁଅ ବାହାର କଲୁ। ଏ ବିଲ ବାଡ଼ି କାମ କରୁ, ଏଇ କାମ ଆଉ ସାର୍, ଏ ନନା ଆଉ।
ହଉ, ଦୁଃଖ ସୁଖ ଭିତରେ ରହିଲେ, ଦୁଃଖରେ ରହିଲେ ମହାପ୍ରଭୁ କୃପା କରନ୍ତି। ଆପଣ ଦୁଃଖ ନୁହଁ, ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଆପଣଙ୍କର ବଡ଼ କଥା। ଆପଣ ଘରେ ଯେତେବେଳେ ରହୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା ନା, ମୁଁ ରୋଷେଇ କରେ ସ୍କୁଲରେ, ଆଉ ସକାଳୁ ଲଗେଇଦିଏ, 9ଟା ବେଳେ ଯାକେ ଦେଖେ, 10ଟା ହେଲେ ମୁଁ ପଳେଇଯାଏ ସ୍କୁଲକୁ ରୋଷେଇ କରିବାକୁ। ତାପରେ ସନ୍ଧ୍ୟାବେଳେ ଆଉ କେଉଁଠିକି ଯାଏ ନା, ଟିଭି ଲଗେଇକି ସବୁବେଳେ ଦେଖେ, ତମକୁ ଦେଖେ, ସେ ନନାକୁ ଦେଖେ, ସବୁବେଳେ। ମୁଁ ଆଉ କେଉଁଠି ଯିବିନି, ମୁଁ ଦେଖେ ତ ଏ ଅନୁଭୂତି ସବୁ ଦେଖେ।
ଯାହା ଭଗବାନ ଗୋଟେ କର୍ମ ଦେଇଛନ୍ତି ରୋଷେଇ କରିବା ପାଇଁ ସ୍କୁଲରେ। ଆପଣ ଭଲ ରୋଷେଇ କରନ୍ତି?
ହଁ, ଠାକୁରଙ୍କ ଇଚ୍ଛାରେ, ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି।
ହଉ, ସବୁ କଥାରେ ଜଗନ୍ନାଥଙ୍କୁ ନେଉଥାନ୍ତୁ ସେମିତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।